Hello guys, good morning, welcome କରୁଛି ମୋର new YouTube channel Love with Pragya। ତ ଦେଖିପାରୁଥିବେ ଆଜିର ଗେଟଅପ୍ଟା। ଆମେ ବର୍ତ୍ତମାନ ଆଉ ଗୋଟେ ନୂଆ ଜାଗାକୁ ବାହାରିଛୁ, ଯୋଉଟା କି ସେଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯିବା ଆଗରୁ ମେକଅପ୍ ନ ନେଲେ କ'ଣ ଚଳିବ? ମେକଅପ୍ ଆମର ୱିକନେସ୍, ସୋ ମେକଅପ୍ ତ ନିହାତି ଦରକାର ଭାଇ। ଦେଖ, ମୁଁ ତ ମୋର ଆଜି ନର୍ମାଲି ବାହାରିଛି, ଆଉ କିଛି ଅଛି ବାକି। ଟାଇମ୍ ହେଲାଣି ଆମକୁ 8ଟା ଟାଇମ୍ ହେଇଗଲା, 9:30 ହେଇଗଲାଣି। ଝିଅ ପିଲାଙ୍କୁ ଯଦି କହିବ ରାତି 4ଟାରେ ବାହାରିବା ପାଇଁ କହିବ, ଯଦି 7ଟାରେ ଗାଡ଼ି ଥିବ। ଖେର ଛାଡ଼, ଜଲ୍ଦି ଜଲ୍ଦି ବାହାରିକି ଆମେ ବାହାରିଯିବା, କାହିଁକିନା ଆମର late ହେଲାଣି। ତ ଆସ ଟିକେ ମେକଅପ୍ ଦେଇଦେବା। ଆକୁ ଟିକେ ମେକଅପ୍ ଦେଇଦେଉଛି। ମୁଁ ତ ମେକଅପ୍ ଯାଇଥାଇ ହେଇଯାଇଛି, ଆକୁ ଟିକେ ମେକଅପ୍ ଦେଇଦେବା। ଚାଲ ବାହାରିଯିବା। ଫଟୋ ଫଟୋ ନହେଲେ କଣ ହବ? ଏଇଥିପାଇଁ ମେକଅପ୍ଟା ଜରୁରୀ। ବର୍ତ୍ତମାନ ସବୁ ବାହାରି ଗଲୁ ଆମେ, ଗାଡ଼ି ଆସିକି ଠିଆ ହେଲାଣି। ଖାଇବା ପାଇଁ ଟିକେ ରାସ୍ତାରେ ରହିଛୁ, ଚାଲ ଖାଇଦେବା, ଭୋକ ବି ଲାଗିଲାଣି। ସକାଳୁ ସକାଳୁ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଇଡଲି, ବରା, ପୁରୀ। ଖାଇଦେବା ଟିକେ ଆଉ ଭୋକ ଲାଗିଲାଣି। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବା ଜାଗା ବୁଲ। ସୁମା ଇଡଲି ଏଇଟା ଭଲ ହେଇଛି ତ?
ଆମ ଦୋସା ମଗିଆ ହେଇଛି ନା କ'ଣ?
ଫାଇନାଲି ଆମେ ଆସିକି ଏବେ ପହଞ୍ଚିଛୁ କୋରାପୁଟର କଫି ଗାର୍ଡେନରେ। ତ ଚାଲନ୍ତୁ ଦେଖିବା ତା ଭିତରେ କଫି ମିଳୁଛି କି କ'ଣ ଅଛି କ'ଣ ନାହିଁ। ତା ଭିତରକୁ ଗଲେ ତ ଜଣାପଡ଼ିବ। ସେ କଫି ବୋର୍ଡ, କଫି ଦେଖିବା ଭିତରେ।
ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକ ତ।
ଆଚ୍ଛା।
ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଲୋକ ବୋଲି ଆଲାଉ କରିଦେବେ।
ଆଜ୍ଞା। ଆଚ୍ଛା, ଠିକ ଅଛି।
ପ୍ରାଇଭେଟ ନାହିଁ ତାଙ୍କର।
ଆଚ୍ଛା।
ସିମେଣ୍ଟ ଗୁଡ଼ାରେ ପୁଣି 200 ଏକର ହେଇଛି।
ସେଇଠି ଦେଖନ୍ତୁ।
ସେଇଠି ବଢିଆ ଦେଖନ୍ତୁ ବୋଲି ସେ ପ୍ରାଇଭେଟ।
ଆଚ୍ଛା।
ଏଠି ଆଲାଉ କରୁନାହାନ୍ତି?
ନାଇଁ, ଏବେ 3 ମାସ ହେଲା ନାହିଁ।
ଏଇ 3 ମାସ ଆଲାଉ ନାହିଁ।
ଆଚ୍ଛା।
ଯାଅ, ମୁଁ କହିଦେବି।
ଆଚ୍ଛା, ମୋ ଏଇଠି ଆଲାଉ ନାହିଁ।
ଏଇଠି ମନା କରୁଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଆଲାଉ କଲେ ଆଉ ମାନେ ଆମକୁ ବାହାର ପ୍ରାଇଭେଟ ଲୋକଙ୍କୁ ଆଲାଉ ନାହିଁ। ଏଇଟା ବନ୍ଦ ଅଛି ଏବେ। ଆଉ ତ ଛାଡ଼।
ହଉ, ଚାଲ ଯିବା।
ଯୋଉମାନେ ଆସିଲେ।
କଟକ ବ୍ରିଜଟା।
ଯିବ।
ଏବେ ଆସିକି ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା ପାଖରେ। ଚାଲ ଯିବା। ରାଣୀ ଡୁଡୁମାରେ ରାଣୀ ଅଛନ୍ତି ନା କିଏ କ'ଣ ଦେଖିବା ଟିକେ ତା ଭିତରେ କ'ଣ ଅଛି।
ଫଟୋ ମାର, ଫଟୋ ମାର।
ଡୁଡୁମା।
ଦେ।
ଏ ହେ, ବର୍ତ୍ତମାନ ରାଣୀ ଡୁଡୁମା ରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ସେଠି ଦେଖିବା। କାଲି ଭଳିଆ ଡୁଡୁମା ଯାଇକି ଯୋଉ ଫସିଛୁ, କିଛି ନାହିଁ ତ ଦେଖିବା ଆ ଭିତରେ କ'ଣ ଅଛି।
ଦେଖିବା। ଭିତରକୁ ଗଲେ ଜଣା ପଡ଼ିବ। ସେମିତି ନାହିଁ ଯେ ଡୁଡୁମାରେ କିଛି ନଥିଲା, ଥିଲା କିନ୍ତୁ
ପାଣି ଶୁଖି ଯାଇଥିଲା। ଆମେ ଭିତରକୁ ଭିତରକୁ ଏଣ୍ଟ୍ରି କରି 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 ଏମିତି କେତେ କିଲୋମିଟର ଚାଲିକି ଗଲେ ତାର ଭରସା ହିଁ ନାହିଁ। ସୋ ଦେଖିବା। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ପାଖାପାଖି ହେଇଗଲାଣି। ଦୀର୍ଘ ହାଫ୍ କିଲୋମିଟର ଚାଲିବା ପାଇଁ ପଡ଼ିବ।
ଉଠୁନ, ଉଠୁନ, ଏ ଉଠ ଭଲ।
କେତେ ବାଟ ଚାଲିବା କିରେ? ବହୁତ ବାଟ ଚାଲି ଚାଲି ଆସି। ଠାକୁରାଣୀ ଉପରେ ଅଛନ୍ତି ଆଇଲା ବେଳକୁ ରାସ୍ତାରେ। ସବୁଠି ଠାକୁର। ବହୁତ ବାଟ ଚାଲିବା ପାଇଁ ପଡୁଛି। ଏତେ ବାଟ ଚାଲି ଚାଲି ଆସିଲାଣୁ, ବହୁତ ଗୁଡ଼ାଏ ବାଟ ଚାଲି ଚାଲି ଆସିଲାଣୁ। ପାହାଚ ରାସ୍ତା, ମୋତେ ଲାଗୁଛି ବୋଧେ 1 କିଲୋମିଟର ବାଟ ଚାଲି ଚାଲି ଆଇଲାଣୁ ରାଣୀ ଡୁଡୁମାକୁ, କିନ୍ତୁ ଏପର୍ଯ୍ୟନ୍ତ ରାଣୀ ଡୁଡୁମାକୁ ଦେଖିବା ଭାରି କଷ୍ଟ। ପାଣି ଫାଣି ନେଇକି ଆସିବ ଉପରକୁ ଯେତେବେଳେ ଆସିବ, ନହେଲେ ହଇରାଣ ହେବ, ଶୋଷ ଲାଗିବ। ଧଇଁ ସଇଁ ଲାଗୁଛି, ଖରା ବି ହେଉଛି। ଶୀତ ଦିନରେ ଏମିତି ଖରା ଇମାଜିନ୍ ବି କରିପାରୁନି। ଖେର ଚାଲ ଦେଖିବା ଆଉ କେତେ ବାଟ ଅଛି। ତାପରେ ଆହୁରି ଏତେ ସାରା ସିଡ଼ି ଅଛି ସବୁ। ରାଣୀ ଡୁଡୁମା ହେଇଗଲା ଫାଇନାଲି। ସୋ ଦୀର୍ଘ 2 କିଲୋମିଟର ରାସ୍ତା, 1 କିଲୋମିଟର 1.5 କିଲୋମିଟର ଚାଲିଲା ପରେ ପହଞ୍ଚିଲି ନା। ବାପରେ, ଏଇ ଝରଣା, ଏଇ ସେ ରାଣୀ ଡୁଡୁମା। ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ଦେଖିବା ଆଉ ଲୋକେସନଟା ତମକୁ ବୁଲେଇକି ଦେଖାଉଛି ହେଲା। ଡୁଡୁମା ଲୋକେସନ ଭ୍ୟୁ ଦେଖ।
ଏଇ ତମେ ଉପରକୁ ଯିବନି କି ହେଲା?
ମତେ ଲାଗୁଛି ରାଣୀ ବୋଧେ ଏଇ ପଥର ଶିଳା ଉପରେ ବସିକି ଗାଧଉଥିଲେ ସେତେବେଳେ, ସେଇଥିପାଇଁ ଆ ନାଁ ରାଣୀ ଡୁଡୁମା ହେଇଛି। ଆଉ ମୁଁ ଜାଣିନି, ଗୋଟେ କହିଦେଲି ଖୁସି। ଇଏ ଯେଉଁ ଭଳିଆ ପାହାଡ଼ ହେଇଛି, ମୁଁ ଭାରି କଷ୍ଟରେ ଯାଇକି ସେ ଝରଣା ପାଖରେ ଠିଆ ହେଇକି ଫଟୋ ଉଠେଇବି ବୋଲି ଭାବିଥିଲି, କିନ୍ତୁ ଗୋଟାଏ ହେଲେ ଫଟୋ ଭଲ ଆସିବ।
ଯାଉଛୁ କେତେ ଷ୍ଟ୍ରଗଲ କରିକି ତଳୁ ଆସିଲୁ ଉପରକୁ। ଭାଇ, ପାହାଡ଼ ଉପରେ ଚଢିଯିବା ତ ସହଜ ଟିକେ, ଓହ୍ଲେଇଲା ବେଳକୁ ଭାଇ ମୁଣ୍ଡ ଖରାପ।
ତ ରାସ୍ତା ହିଁ ନାହିଁ।
ଏତିକି ବାଟ ଚଢ଼ି ଚଢ଼ି ମୋତେ ଫିଲ୍ ହେଉଛି ମୁଁ ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ଭଳିଆ ଲାଗୁଛି। ପୁରା ଅଲଗା ପ୍ରକାର। ପର୍ବତ ଆରୋହିଣୀରେ ନେକ୍ସଟ ଲେବୁଲ୍ ନାଁଟା ମୋର ଆସିବ ଲାଗୁଛି। ଓହୋ, ଭାରି କଷ୍ଟ କରୁଛି, ଦେଖୁଥିବ ତ ଆଉ।
ବାଟ ଯିବା ନା।
ସେଇପଟେ ତ କହିଲା ସିଧା ଚାଲ।
ନାଇଁ ରେ, ମତେ ଲାଗୁଛି ମୁଁ ପର୍ବତ ଆରୋହିଣୀ ହେଇଗଲି। ପାହାଡ଼ ଚଢିଗଲି, ପର୍ବତ ଆରୋହୀ ପ୍ରଜ୍ଞା ଲାଗିବ ଉପରେ।
ବର୍ତ୍ତମାନ ଆମେ ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ। ଚାଲ ଟିକେ ଖାଇଦେବା, ତାପରେ ଯିବା ଦେଓମାଳି। ପୁଣି ଆମେ ଆଉ ଗୋଟେ ପୁଣି ଢାବାକୁ ଆସିଲୁ। ହୋଟେଲରେ ଭଲ ଖାଇବା ନଥିଲା। ତାଙ୍କର ମଗା ହେଇଯାଇଛି ବର୍ତ୍ତମାନ ଭାତ, ଡାଲି, ମାଛ, ସୋରିଷ ବଟା ମାଛ, ଆଉ ଗୋଟେ କ'ଣ ତରକାରୀ। ଶିମ୍ବ ତ ଏପଟେ କମ୍ପଲସରି, ସବୁଥିରେ ଦେଉଛନ୍ତି। ମୁଁ ମଗେଇଛି ଗୋଟେ ବିରିୟାନୀ, ଦେଖିବା କ'ଣ ଦେଉଛନ୍ତି। ମୋ ବିରିୟାନୀ ମିଲ୍। ଚାଲ ଟିକେ ଏବେ ବିରିୟାନୀ ବାଡ଼େ ମଗେଇଛି ଯେ କେମିତି କ'ଣ ହେଇଛି ଦେଖିବା।
ଶୁଣ ଭାଇ। ତିନି ପିସ୍ ମାଛ ଦିଅ, ତିନି ଭାଇଙ୍କଠୁ ସବୁ କ୍ୟାମ୍ପିଂ ପାଇଁ ଜିନିଷ ଯାଉଛି। ଦେଖିବା କ'ଣ କ'ଣ ଭାଇ ଦେଇଛନ୍ତି କ୍ୟାମ୍ପିଂ ପାଇଁ।
ପିଲୋ।
ଏ ପିଲୋ ଦିଆହେଇଛି।
ପିଲୋ ଦୁଇଟା।
ପିଲୋ ଦୁଇଟା, ନୂଆ ପିଲୋ ଅଛି ନା? ହଁ। ଆଉ ଏ କମ୍ବଳ ରହିଲା, ସବୁ ନୂଆ କମ୍ବଳ, କମ୍ବଳ ଚାରିଟା। ଇଏ ଟେଣ୍ଟ ପାଇଁ ରହିଲା ନା? ଇଏ କ୍ୟାମ୍ପିଂ ଟେଣ୍ଟ ତିଆରି ହେବ।
କ୍ୟାମ୍ପିଂ।
ଇଏ ଟେଣ୍ଟ, ଓକେ।
ଦୁଇ ଜଣଙ୍କର।
ହଁ, ଦୁଇ ଜଣଙ୍କର ଏଇଟା।
ପର୍ସନ। ତାହିଁରେ ମ୍ୟାଟ୍।
ମ୍ୟାଟ୍ ରହିଲା। ମ୍ୟାଟ୍ ଏଇଟା ତଳେ ପଡ଼ିବ, ତାପରେ କମ୍ବଳ ପଡ଼ିବ। ଆଉ ଇଏ ରହିଲା ସବୁ ଡିସ୍।
ଡିସ୍ ରହିଲା।
ଏଇଟା ଗ୍ୟାସ୍, ଏ ଡିସ୍ ରହିଲା, ପ୍ଲସ୍ ଏ ବ୍ୟାଟେରୀ ଲାଇଟ୍ ରହିଲା। ଆଉ କ'ଣ ରହିଲା ଭାଇ? Music box, music.
ଭାଇ କହିଲେ ସକାଳ 6ଟାରେ ସବୁ ଦିଶିବ।
ଆମେ ଏଠି 12ଟା ବେଳେ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଦେଓମାଳି ଉପରେ। ଏବେ ତ ଇଭିନିଂ ହେଇଗଲାଣି, ଏତେ କିଛି ଭ୍ୟୁ ଆସୁନି। ସୋ ଆଜି ରାତିରେ ଆମର ଏଠି କ୍ୟାମ୍ପିଂ ପଡ଼ିବ, ତ ଆମେ ଆଜି ଭୋଜି ଭୋଜି କରିବୁ, ତାର ପ୍ଲାନିଂ ବି ଅଛି। ଦେଖିବା ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଜଷ୍ଟ ଦେଓମାଳିର ଭ୍ୟୁ ଦେଖାଉଛି, ସନସେଟ୍ର ଦୃଶ୍ୟ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ବର୍ତ୍ତମାନ। ବା ସୂର୍ଯ୍ୟାସ୍ତ ଟାଇମ୍ ଦେଓମାଳି ହିଲ୍ରେ। ଓକେ, ଏଇଟା ଦେଖୁଛୁ। ଆଜି ରାତିରେ ଫୁଲ୍ ମସ୍ତି ହବ, ଏନ୍ଜୟ ହବ, ଦେଖିବା। ତଳେ ହେଲା ଏଠି କିଛି ଶୀତ ଲାଗୁନଥିଲା, ବଟ୍ ଦେଓମାଳିରେ ଆସିକି ପହଞ୍ଚିଲା ପରେ ହିଲ୍ ଉପରେ ଆମେ ଅବଶ୍ୟ ଅଧା ରାସ୍ତାରେ ଅଛୁ, ବାସ୍ ଥଣ୍ଡା ଟିକେ ଟିକେ ଲାଗିଲାଣି। ସାଡୁ ପୁରା ଭୋଜି ଫୋଜି କରି ଗୀତ ଫୀତ ସାଉଣ୍ଡ ମାନେ ଅଲଗା ପ୍ରକାରର ଆସୁଛି। ସୂର୍ଯ୍ୟ ଅସ୍ତ ପୁରା ହେଇଗଲେ। ବାକି ଏଠି ଦେଖ, ସେଇଠି ରାସ୍ତା ପଡ଼ିଛି। ଏଠି ଟିକେ ଟିକେ ଭାରି ଥଣ୍ଡା ଲାଗିଲାଣି ଧୀରେ ଧୀରେ। ତଳ ଆଡ଼େ କିଛି ଥଣ୍ଡା ନଥିଲା। 2 ଦିନ ଯାକ ସୋଟ୍ ସାର୍ଟ ପିନ୍ଧି ପିନ୍ଧି ଗରମରେ ମୁଣ୍ଡ ଗରମ ହେଉଥିଲା କି ଏପଟେ ଥଣ୍ଡା ନାହିଁ, ଥଣ୍ଡା ନାହିଁ, କିନ୍ତୁ ଦେଓମାଳିରେ ଆଇଲା ବେଳକୁ ଭାରି ଥଣ୍ଡା ପଡ଼ିଲାଣି। ଆମର କ୍ୟାମ୍ପିଂ ପଡ଼ିବ ରାତିରେ, ସୋ ଚାଲ ପାଇଁ ତା ପାଇଁ ବ୍ୟବସ୍ଥା ଚାଲିଛି। ତ ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି ଯେ କ'ଣ
ଓ, ବହୁତ ଥଣ୍ଡା। ଏବେ ନୂଆ ନୂଆ କ୍ୟାମ୍ପ ପଡୁଛି, ଦେଖିବା କ'ଣ କେମିତି ଭ୍ୟୁ ରହୁଛି ସେଠି କ୍ୟାମ୍ପ ଆମର ହବା।
କ୍ୟାମ୍ପ ପାଖକୁ ଚାଲ, କ୍ୟାମ୍ପିଂରେ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ। ବାହାରେ ଦେଖିପାରୁଥିବେ କେମିତି ଭ୍ୟୁ ଅଛି, ପୁରା ରେଡ୍ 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 ରେଡ୍, ମସ୍ତ ଲାଗୁଛି। ଖେର ଚାଲ, ମୁଁ ଦେଖାଉଛି ତମମାନଙ୍କୁ ସବୁ ସେଟଅପ୍ କେମିତି କ'ଣ ହେଉଛି, କେମିତି କ'ଣ ରହିଲୁ, କ'ଣ କଲୁ, ସବୁ ଆପଣମାନଙ୍କ ସହ ସେୟାର କରିବି। ତ let's go.
ମୁଁ ତ ଟୋଟାଲି ଜଣା ନାହିଁ।
ଆରେ ଜଣା ନାହିଁ, କଲେ ଟ୍ରାଏ କଲେ ହବନି।
ତୁ ତ ଜ୍ଞାନୀ ମଣ୍ଡଳ ଦେଖାଉଥିଲୁ।
କିନ୍ତୁ କେମିତି କ'ଣ ଲଗା ହେବ ଶିଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇଟା ଏକ୍ସପିରିଏନ୍ସ ଗେନ୍ ପାଇଁକା ଗୋଟେ ଏକ୍ସପିରିଏନ୍ସ ନେବୁ ବୋଲି ଆମେ ଏଇଟା କରିଛୁ, ବଟ୍ ଆଇଡ଼ିଆ ନାହିଁ, ଦେଖିବା।
ସେଟଅପ୍ ଆମର କେମିତି ହବ କ୍ୟାମ୍ପ ଘର, ଆମକୁ ଜଣା ନାହିଁ ଟେଣ୍ଟ ହାଉସଟା। ସୋ ଆମେ ଟ୍ରାଏ କରୁଛୁ ଦେଖିବା ପାଇଁ। ସମସ୍ତେ ସକ୍ସେସ୍ ହେଲାଣି ଧୀରେ ଧୀରେ, ଦେଖିବା ହେଉଛି। ସବୁ ଭୁଲ ଭାଲ କରିଥିଲେ, ୟୁଟ୍ୟୁବ୍ ଦେଖିକି ଏଇଟା ଫଟକିନା କଲେ। ଦେଖିବା।
ଯେମିତିକି ଦେଖିପାରୁଥିବେ, ୟୁଟ୍ୟୁବ୍ ଦେଖି ଦେଖିକା ସେକେଣ୍ଡ ଟେଣ୍ଟ ହାଉସ୍ଟା କରାଗଲା। ଦେନ୍ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତା ଭିତରେ ଟିକେ ମ୍ୟାଟ୍ ପକେଇକି କ'ଣ ଦେଇଛନ୍ତି ସେଜ ଫେଜ ପକେଇବା ହେବ।
ଯେ ଆମକୁ ଲାଇଟ୍ ଜଳୁନି ଭଲସେ, ଦେଖି ଚାହିଁକି ଯେତେବେଳେ ଆଣିବ ବି ଭଲ ବ୍ୟାଟେରୀ ନାହିଁ, କିଛି ନାହିଁ।
ସେଟା ହେଉଛି ଚାର୍ଜ ଲାଇଟ୍ଟା ତାଙ୍କର, ସେଟା ବି ସେଟଅପ୍ ଟିକେ କରିଦେବା। ବାକି ଚାଲ, ଆମର ଏଠି ଟିକେ ବନଫାୟାର ହେବ, ସେଥିପାଇଁ ବି ଚାଲିଛି ପ୍ରୋସେସ୍।
ଆମେ ଭୋଜି କ'ଣ ହଉଛି ମୁଁ ନିଜେ ବି ଜାଣିପାରୁନି। ବନଫାୟାର
अभी मजा आएगा ना भिड़ो।
Setup, our setup.
ଆଉ ପାଲ ଦେଇନ ଭାଇ?
ୱାଓ, ତୁମେ ତ ଭଲ ବାସନ ମାରୁଛ, ଏକ୍ସପିରିଏନ୍ସ ନା।
ସୋ ସବୁ ସେଟଅପ୍ ହେଇସାରିଲା ପରେ ଆମର ଟିକେ ଫାଷ୍ଟ କଫି ଟିକେ ହେଲା। ତ କଫି ଟିକେ ଥଣ୍ଡା ଲାଗୁଛି ନା ଉପରେ ବହୁତ ଜୋରେ, ତ ଅମୁଲ ପଡ଼ିକି ଟିକେ କଫି ପ୍ରିପାରେସନ୍ ଚାଲିଛି। କଫି ପିଇଦେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଦେଖୁଥିବେ, ଏବେ ସବୁ ଜିନିଷପତ୍ର ବି ରେଡ଼ି, ପରିବାପତ୍ର ଜିନିଷ ଯାହା ଯେମିତି ରୋଷେଇ ହେବା ପାଇଁ ଆସିଛି। ଆଉ ଏପଟେ ଆମର ଭାତ ବସିଛି, ଏପଟେ ବନଫାୟାର ହେଉଛି।
ଏଇ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ବାସ୍ ଗୀତ ପଡ଼ିଛି। ମୋର କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି।
କଫି ଆମର ସ୍ପେଶାଲ କଫି ରେଡି।
ସୋ ବାକି ଆମର କଫି ରେଡ଼ି ହେଇଯାଇଛି। ଚାଲ, ଆମେ ଟିକେ ଏବେ ଚିୟର୍ସ କରିଦେବା ଆଉ କଫି ଟିକେ ପିଇଦେବା, ଥଣ୍ଡା ପ୍ରବଳ। ଚିୟର୍ସ। ସୋ ଏପଟେ ଆମେ ଦୁଇ ଜଣ ବସିକି ପ୍ରିୟଙ୍କାର ମୋର ଆଳୁ ଆଉ ପିଆଜ କାଟୁଛୁ। ଭାରି କଷ୍ଟ କାମ ଆମକୁ ଦିଆହେଇଛି। ବାକି ଏପଟେ ଭାତ ବସିଛି, ଭାତ ହେବା ଉପରେ। ବାକି ଆମର ସେପଟରୁ କିଛି ଲୋକ ଆସିକି ଆମ ପାଖରେ ବି ଟେଣ୍ଟ ହାଉସ୍ ପକେଇଛନ୍ତି, ତାଙ୍କର ବି ସେପଟେ ପ୍ରୋସେସ୍ ଚାଲିଛି। ଆମେ ଦୁଇ ଜଣ ଏଠି ବସିଛୁ, ଟମାଟୋ, ପିଆଜ, କାକୁଡ଼ି କଟାକଟି ଚାଲିଛି। ଆଉ
ଭାଇ, ତାଙ୍କ ସହିତ କଣ ହେଲା?
ସବୁ ଠିକଠାକ୍ ଚାଲିଥିଲା। ମଝିରେ ଯେଉଁ ଆମର କଟକର ପିଲା ଆସିକି ଆମ ପାଖରେ ଟେଣ୍ଟ ପକେଇଥିଲେ, ସେମାନେ ରୋଷେଇବାସ କରୁଥିଲେ। ହଠାତ୍ ତାଙ୍କ ଗ୍ୟାସ୍ରେ ନିଆଁ ଲାଗିଗଲା।
ଗ୍ୟାସରେ ପୁରା ନିଆଁ ଲାଗିଗଲା ବେ।
ଦେଖ, ପୁରା ଅଚାନକ ନିଆଁ ଲାଗିଗଲା। ସମସ୍ତେ ପୁରା ଡରିମରି ଛାନିଆ, କ'ଣ ହବ ଭାଇ? ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି ମାନେ ଯଦି ଫାଟିବ, ପୁରା ଏରିଆ ହିଁ ରଖିବନି। ସୋ ଆମ ଡ୍ରାଇଭର ଗାଡ଼ି ନେଇ କୁଆଡ଼େ ପଳେଇଲାଣି ଏଠୁ।
ଭାଇ, ଆମେ କୁଆଡେ ପଳେଇଲୁ କଣ?
ବାକି ଆମେ ସବୁ ଦୌଡ଼ା ଦୌଡ଼ି, ଭାତ ହାଣ୍ଡି, ଗ୍ୟାସ୍ ଟାଙ୍କି ଧରିକି ଦୌଡ଼ିକି ପଳେଇ ଆସିଥିଲୁ। ବାକି ଅଧା ଅଧା ଭିଡ଼ିଓ ହେଇଛି, ଅଧା ଅଧା ବି ହେଇନି, Because ସେଦିନର ଭାଇ ଅଲଗା ପ୍ରକାର
ଆମ ଗ୍ୟାସ୍ ବି ଅଛି।
ବନ୍ଦ କରିଦେ, ବନ୍ଦ କରିଦେ।
ସିଚୁଏସନ୍ ଥିଲା ଆମର। ନ୍ୟୁ ଏକ୍ସପିରିଏନ୍ସ ମୋ ଲାଇଫ୍ରେ। ମୁଁ ଏମିତି କେବେ ସାମ୍ନାସାମ୍ନି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିବା ଭାଇ ଦେଖି ବି ନଥିଲି।
ନା ନା ନା, ପାଣି ନୁହଁ।
ଆଉ ପୁରା ଅଲଗା ପ୍ରକାର ଡରିକି ଯିଏ ଯୁଆଡ଼େ। କୋଉ ଭଳିଆ ଜଳୁଛି ଗ୍ୟାସ୍ ଟାଙ୍କି ଦେଖ ତମେ ପୁରା।
ଭାଇ, ସବୁ ଲସ୍।
ଆଉ ସେଠି ଜଣେ ଭାଇ ଥିଲେ, ପୁରା ଅଲଗା ପ୍ରକାର ଶୋଧୁଥିଲେ ତାଙ୍କ ପିଲାଙ୍କୁ। ଆଉ କ'ଣ କହିବି, ଛାଡ଼। ଆମେ ତ ପୁରା ପଳେଇ ଯାଇଥିଲୁ ବୋଧେ 3 କିଲୋମିଟର ଦୂର ଦୌଡ଼ି ଦୌଡ଼ି।
ଭଗବାନ।
ଯାହା ଯେମିତି କରିଦବା ଏଇପଟେ ଦେଖିବା।
ବହୁତ ସମୟ ଗ୍ୟାସ୍ ଟାଙ୍କି ଜଳିଲା ଜଳିଲା, ଦେଖ ଫାଟିଲା ପୁରା ଅଲଗା ପ୍ରକାର। ଏଠି ଆସିକି ପଡ଼ିଛି ସବୁ ଗ୍ୟାସ୍ ଟାଙ୍କିର ଜିନିଷପତ୍ର।
ବାପରେ, ଗୋଟେ ସିଆଡେ ବା ପଡିଲା।
ଆଉ ସମସ୍ତେ ଭାବିଲେ ଯେ ବାଣ ଫୁଟିଛି ବୋଲି, ବାଣ ଫୁଟଉଛନ୍ତି ବୋଲି। ଦେଖ, ଗ୍ୟାସ୍ ଟାଙ୍କି ଫାଟିଗଲା ପରେ ସେ କେମିତି ରୋଷେଇ କରିବେ?
ମତେ ଦିଅନି ଭାଇ, ମୁଁ ଖାଇବିନି, କହିଦିଏ।
ଆମେ ବି ଯେହେତୁ ଆମ ପୁରୀ ପାଖ ପିଲା, କଟକ ପିଲା, ତ ଆମେ କହିଲୁ ଆମେ ବି ଗ୍ୟାସ୍ ଦେଇଦେବୁ। ବଟ୍ ସେ ତାଙ୍କର କାଠ ବ୍ୟବସ୍ଥା କରିକି ରୋଷେଇବାସ କଲେ। ଆମର ବି ଯାଇତାଇ ଏମିତି ରୋଷେଇବାସ ସରିଲା। ଏବେ ଆମେ ଖାଇବା ପିଇବା ପାଇଁ ଯାଉଛୁ। ଦେଖିପାରୁଥିବେ, ଆଉ ତାଙ୍କର ମଟନ୍, ବାସ୍ ଆମର ଚିକେନ୍, ଦେଶୀ ଚିକେନ୍ ହେଇଥିଲା। ଆଉ ଏତେ ରାତିରେ ଏତେ ସବୁ ଝାମେଲା ଭିତରେ ଖାଇବା ପାଇଁ ଇଚ୍ଛା ବି ହେଉନଥିଲା। ଦେନ୍ ଚାଲ କ'ଣ ଟିକେ ଖାଇଦେବା, ଖାଇବାକୁ ଇଚ୍ଛା ବି ହେଉନି ଏତେ।
ଦେଶୀ ଚିକେନ, ମଟନ, ଭାତ।
Tasty tasty.
ଭଲ ହେଇଛି।
ବଢିଆ ହେଇଛି, ମଜା ଆସିଗଲା।
ଭଲ ଲାଗୁଛି ମୋ ନାଇଁ?
ପୁରା ଏକ ନମ୍ବର।
ମଜା ଆସିଗଲା।
ଚାଖିକି କହ କେମିତି ଲାଗୁଛି।
ଭଲ ଲାଗୁଥିବ, କାହିଁକି ନା ସାଧା ନା।
ଚାଖୁନ ଟିକେ।
ଆରେ ମୁଁ ମନା କରିଥିଲି ଖାଇବାକୁ, ସମସ୍ତେ ବାଧ୍ୟ କଲେ, ତ ମୁଁ ବସିକି ଟିକେ ଖାଇଦେଲି ଜଲ୍ଦି ଜଲ୍ଦି। ତ ଭୋକ ହିଁ ନଥିଲା ୟାର, ବଟ୍ ଖାଇଦେଲି। ତାପରେ ଶୋଇବା। ନିଦ ବି ପ୍ରବଳ ଲାଗିଲାଣି, ଟାୟାର୍ଡ଼ ବି ଦିନ ସାରା ବୁଲି ବୁଲି।
ସେପଟେ ଗୀତ ବାଜୁଛି। ମେମୋରି ଫୁଲ ହେଇଯିବନି। ଷ୍ଟାର୍ଟ ହେଲା। କୋଉଟା ଟେଷ୍ଟ ହେଇଛି, ମଟନ ନା ଚିକେନ? କୋଉଟା ବେଶୀ, କୋଉଟା ଭଲ ହେଇଛି? ହଁ, ସେଇଠି ଥୁଆ ହେଇଯିବ।
ସରି, ଆମେ ଟିକେ ଉଷୁମ ନଉଛୁ ଏବେ। ମଜା ଆ ଗୟା, ମଜା ଆ ଗୟା। ଆମର ଗୀତ ଫୀତ ବାଜୁନି, କାହିଁକି ନା ବ୍ୟାଟେରୀ ସରିଗଲା।
ତେଣୁ ଆମେ ନିଜେ ନିଜେ ଗୀତ ଗାଇକି ଏଇଠି ନିଆଁ ପଡୁଛୁ। ଗୁଆ ଘିଅ, ଗୁଆ ଘିଅ, ଖୁଏଇବି ଗୁଆ ଘିଅ।
ଭାଇ। ହଁ ଭାଇ।
ଓଦା ହେଇଛି ସବୁ ଟେଣ୍ଟ ହାଉସ୍ ଭିତରଟା କେମିତି ଓଦା ହେଇଛି, ପୁରା ଥରୁଛି ଦେହ ମୁଣ୍ଡ। ଘୋଡ଼ି ହେଲା ବି ସେମିତି ପ୍ରପର୍ ନାହିଁ ନା। ଯେଉଁମାନେ ବି ଆଣିବେ, ମୋଟା ବ୍ଲାଙ୍କେଟ୍ ଆଣିବେ ଯଦି ଟେଣ୍ଟ ହାଉସ୍ର ପ୍ଲାନ୍ କରୁଛନ୍ତି।
ତ ଓକେ, ବାଇ, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ।